ଗୋପ ବ୍ଲକ ଗୋପ ଖଣ୍ଡିଆକୁଦରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିଲେ ବିଜେପି ସଭାନେତ୍ରୀଙ୍କ ସହ 30 ଯାତ୍ରୀ। ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ।
ଆଜି ଗୋପ ବ୍ଲକରେ ବନ୍ୟା ବିପନ୍ନଙ୍କ ପାଖରେ ସହାୟତା ନେଇ ଯାଉଥିଲା ବେଳେ ଗୋଟେ ଡଙ୍ଗା ବୁଡ଼ି ର ଘଟଣା ନଜରକୁ ଆସିଛି। ସେଠି ସେ ଡଙ୍ଗାରେ ମଧ୍ୟ ସାମିଲ ଥିଲେ ନିମାପଡ଼ାର ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ ଏବଂ ବିଭୁଦତ୍ତ ତରାଇ ପୂର୍ବତନ ଏମପି ମଧ୍ୟ ଥିଲେ। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଜି ଓଡ଼ିଶା ସ୍ୱାଗତ। କ'ଣ କହିବେ, କିଭଳି ଘଟଣାଟି ଘଟିଲା ଆଜ୍ଞା?
ପ୍ରକୃତରେ ଇଏ ଏମିତି କୂଳରେ ଆମେ ଯେତେବେଳେ ଗୋଟେ ଡଙ୍ଗାରେ ବସିଥିଲୁ, ଆଉ ଗୋଟେ ଡଙ୍ଗାରେ ଯେତେବେଳେ ଆମର କିଛି ନେତୃମଣ୍ଡଳୀ ଏବଂ କିଛି ସମର୍ଥିତ ଲୋକ ରିଲିଫ ସାମଗ୍ରୀ ଗୁଡ଼ିକ ବୋଝେଇ କରିକି ଯାଉଥିଲେ, ସେଟା ଅସନ୍ତୁଳନ କାରଣରୁ ସେଇଟା ପ୍ରକୃତରେ ଲେଉଟିଗଲା ଏବଂ ସମସ୍ତେ କାହାର କିଛି କ୍ଷତି ହେଇନି, ସମସ୍ତେ ଉଦ୍ଧାର ହେଲେ। ତେଣୁ ଏଥିରେ ବିଶେଷ ଚିନ୍ତା କରିବାର କାରଣ ନାହିଁ।
ନିଶ୍ଚିତ ରୂପରେ ପ୍ରଭାତୀ ବାବା ଅଛନ୍ତି। ଆଜ୍ଞା, କ'ଣ କହିବେ ଏ ଘଟଣାକୁ ନେଇ, କ'ଣ କହିବେ?
ଆଜି ତ ଆମେ ବୁଡ଼ିଛୁ, କିନ୍ତୁ ସାଧାରଣ ଲୋକ ଗଲେ ସେଠି ବୋଟ୍ ଅଛି, ବୋଟ୍ରେ ଜଣେ ଅଛି, 2 ଜଣ ଲୋକ ରହିବା କଥା, ହେଲ୍ପର ବି ନାହାନ୍ତି। ବୋଟ୍ରେ ସେଲ୍ଫି ମାନେ ସେଫ୍ଟି ଜ୍ୟାକେଟ୍ ନାହିଁ। ତ ଲୋକ ଅଧିକ ଚଢ଼ିଗଲେ, ନୋ ଡାଉଟ୍ ଭାରସାମ୍ୟ ହରେଇଲେ, କିନ୍ତୁ ବୋଟ୍ର ଯେଉଁ ସେଫ୍ଟି ମେଜର୍ ନେବା କଥା, ମୋତେ ଲାଗୁଛି ଆମ ଲୋକ ତ କମ୍ ଥିଲେ, କେଉଁଠୁ ଏତେ ଅଧିକ ଲୋକ ଆସିଲେ, ତା ଭିତରେ ଚଢ଼ିଲେ ଆଉ ଭାରସାମ୍ୟ ହରେଇଲେ, ଆମ ବୁଝିବାର ବି ବାହାରେ ଅଛି। ତେଣୁ ଇଏ ଯେଉଁ ବୋଟ୍ ବୁଡ଼ି ହେଲା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମେ କୃତଜ୍ଞତା ଜଣାଉଛୁ କି ଆମ ପାର୍ଟିର ବା ଆମ ସମର୍ଥକ ବା ଆମ ସହିତ ଥିବା କୌଣସି ଶୁଭେଚ୍ଛୁଙ୍କର କିଛି ଅଘଟଣ ହେଇନି, ଆମେ ସମସ୍ତେ ସୁରକ୍ଷିତ ଅଛୁ।
ଦେଖନ୍ତୁ, ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ବୋଟ୍ର ଯେଉଁ ଟ୍ରାଜେଡି ହେଇଛି, ୟା ଦେହରେ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ। ଯଦି ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ଗୁଡ଼ିକ ଯାତ୍ରା କରୁଛି, ଆମେ ବି ଯାଉଛୁ, ତେଣୁ ସେଠି ଲାଇଫ୍ ଜ୍ୟାକେଟ୍ର କିଛି ବ୍ୟବସ୍ଥା ନାହିଁ, ତାକୁ ନେଇ କ'ଣ କହିବେ?
ନା, ସେଇଟା ରହିବା କଥା। ଯେହେତୁ ସେଫ୍ଟିରେ ଗାଡ଼ିରେ ଗଲାବେଳକୁ, ବୋଟ୍ରେ ଗଲାବେଳକୁ ସବୁ ସରଞ୍ଜାମ ଦରକାର, ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ସେତେବେଳେ ନଥିଲା। ସେ ଯୋଗୁଁ ଲୋକ ଆମେ ଯେତିକି ଯାଇଥିଲୁ ତାର ଅଧିକ ଲୋକ ହେଇଗଲେ, ଜ୍ୟାକେଟ୍ ବି ବ୍ୟବସ୍ଥା ନଥିଲା, ସେଥିପାଇଁ ଭାରସାମ୍ୟ ହରାଇଲା। ବି ଆମେ ଯଦି ମଝିରେ ହେଇଥାନ୍ତା ଆହୁରି ବିପଦ ସଂକୁଳ ଥାନ୍ତା। ଯେହେତୁ ପାଖ ହେଇଥିଲା, ବହୁତ ସ୍ଥାନୀୟ ଲୋକ ଉଦ୍ଧାର।
ନିଶ୍ଚିତ ରୂପରେ ପ୍ରଶାସନ ପକ୍ଷରୁ ଯେହେତୁ ଓଡ୍ରାଫ୍ ଟିମ୍ଟି ନିୟୋଜିତ ଅଛନ୍ତି, ତେଣୁ ସେମାନେ ମଧ୍ୟ ସେ ପାଖରେ ଥିଲେ। ତେଣୁ ଇଏ ଯେଉଁ ଲୋକମାନଙ୍କୁ ଭଲ ବା ସୁରୁଖୁରୁରେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ତାଙ୍କ ଯେଉଁ ଟିମ୍ ରହିଛନ୍ତି ସମସ୍ତେ ମର୍ମାହତ ଅଛନ୍ତି ଏ ଘଟଣାକୁ ନେଇ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବି ରଖିବୁ ଯେ ଯେଉଁ ବୋଟ୍ ଗୁଡ଼ିକ ଚାଲୁଛି ତା ଦେହରେ ଜଣେ ଜଣେ ନାବିକ ସହିତ ଆଉ ଜଣେ ଜଣେ ତାଙ୍କର ସପୋର୍ଟ ଆସିଷ୍ଟାଣ୍ଟ ରୁହନ୍ତୁ ଏବଂ ଲାଇଫ୍ ଜ୍ୟାକେଟ୍ ପ୍ରତ୍ୟେକ ବୋଟ୍ରେ ଆଭେଲେବୁଲ୍ ରହୁ। ତେଣୁ ନିଶ୍ଚିତ ରୂପରେ ଆମେ ଦାବି ରଖିବୁ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ପାଇଁ। ସାଧାରଣ ଏଇ ଆଲୋଚନା କରାଯାଉଛି।